ବର୍ତ୍ତମାନ ଦେଶରେ ଚାଲିଛି ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନରେ ଆବଶ୍ୟକୀୟ ସଂଖ୍ୟା ଥାଇ ମଧ୍ୟ କଂଗ୍ରେସ ହାତରୁ ବିଜୟ ଛଡ଼ାଇ ନେଇଛି ବିଜେପି। ଏହାପରେ ହିମାଚଳ ପ୍ରଦେଶ ରାଜନୀତିରେ ଆରମ୍ଭ ହୋଇଯାଇଛି ହଟଚମଟ। ଗୋଟିଏ ପଟେ 15 ବିଜେପି ବିଧାୟକଙ୍କୁ ବିଧାନସଭାରୁ ବାଚସ୍ପତି ସସ୍ପେଣ୍ଡ କରିଥିବା ବେଳେ ଅନ୍ୟପଟେ କଂଗ୍ରେସ ସରକାରରୁ ମନ୍ତ୍ରୀପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମାଦିତ୍ୟ ସିଂ। ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀପଦରୁ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି ବିକ୍ରମାଦିତ୍ୟ। ମନ୍ତ୍ରୀପଦରୁ ଇସ୍ତଫା ଦେବା ସହ ଭାବୁକ ହୋଇ ବିକ୍ରମାଦିତ୍ୟ କହିଛନ୍ତି, ଯେଉଁ ବୀରଭଦ୍ର ସିଂ ନାଁ ନେଇ କଂଗ୍ରେସ ହିମାଚଳ ପ୍ରଦେଶରେ ସରକାର ଗଢ଼ିଥିଲା, ତାଙ୍କର ମୂର୍ତ୍ତି ନିର୍ମାଣ କରିବା ପାଇଁ 2 ଗଜ ଜମି ମଧ୍ୟ ଦିଆଗଲା ନାହିଁ। ବୀରଭଦ୍ର ସିଂଙ୍କୁ ଅସମ୍ମାନ କରାଯାଇଛି, ତାହା ପୁଣି କଂଗ୍ରେସ ଦ୍ୱାରା। ମୁଁ ପଦ ପାଇଁ ଲୋଭ କରିନି, କିନ୍ତୁ ଏହି ସରକାରରେ ଯେଉଁ ଜିନିଷ ମିଳିବା କଥା ତାହା ମିଳିପାରୁନି। ମୋତେ ଚାପି ଦେବାକୁ ବାରମ୍ବାର ଚେଷ୍ଟା କରାଯାଉଛି। ପଦ ନ ମିଳିଲେ ଚଳିବ, କିନ୍ତୁ ଅସ୍ତିତ୍ୱକୁ ନଷ୍ଟ କରିବାକୁ ଯେତେବେଳେ ଉଦ୍ୟମ କରାଯିବ ସେତେବେଳେ ଚୁପ୍ ବସିବୁ ବା କେମିତି? ମୋତେ ଯେଉଁ ଦାୟିତ୍ୱ ମିଳିଥିଲା ତାହାକୁ ମୁଁ ଭାବୁଛି ମୁଁ ସୁଚାରୁ ରୂପେ ତୁଲାଇଥିଲି, କିନ୍ତୁ ଏ ସରକାରରେ ବିଧାୟକଙ୍କ ସ୍ୱରକୁ ଚାପିବାକୁ ସବୁବେଳେ ଉଦ୍ୟମ କରାଯାଏ। ମୁଁ ଜାଣିଛି ମୋର ଲକ୍ଷ୍ମଣ ରେଖା କେଉଁଠି, କିନ୍ତୁ ଠିକ୍ କଥାକୁ ସମର୍ଥନ ଏବଂ ଭୁଲ କଥାକୁ ବିରୋଧ କରିବାକୁ ମୁଁ ପଛଘୁଞ୍ଚା ଦେବିନି। ଏହି ନୀତିରେ ମୁଁ ଆଗକୁ ବଢ଼ି ଚାଲିବି। ତେବେ ୟାରି ଭିତରେ ମଙ୍ଗଳବାର ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ହର୍ଷ ମହାଜନଙ୍କର ବିଜୟ ହୋଇଛି। ଏହାପରେ କଂଗ୍ରେସ ସରକାରରେ ବଡ଼ ଧରଣର ଫାଟ ମଧ୍ୟ ସୃଷ୍ଟି ହୋଇଯାଇଛି। କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ପାଇଁ ଦଳର ରାଜ୍ୟସଭା ପ୍ରାର୍ଥୀ ଅଭିଷେକ ମନୁ ସିଂଘଭ ହାରିଯାଇଛନ୍ତି। ବିଜେପି ପାଖରେ ସଂଖ୍ୟା ଗରିଷ୍ଠତା ନଥାଇ ବି ସେ ବିଜୟ ହାତେଇଛି।